Hi all of you and most welcome to YouTube educational channel BS Smart Academy. ଆଜି ଆମେମାନେ ଓଡ଼ିଆ ଗ୍ରାମାରର କୃଦନ୍ତ ସମ୍ପର୍କିତ 50 MCQ ଆଲୋଚନା କରିବା, ଯାହାକି ତୁମ ଏକ୍ଜାମ୍ ବା ପରୀକ୍ଷା ଉପଯୋଗୀ ହୋଇପାରିବ। ଆଲୋଚନା କରିବା ପୂର୍ବରୁ subscribe to our BS Smart Academy YouTube educational channel and join our official Telegram channel. ଯଦି ତୁମେମାନେ ଜଏନ୍ କରିବାକୁ ଚାହୁଁଥାଅ ଆମ ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ, ତେବେ ଏଇ ତଳେ ଥିବା ଲିଙ୍କ ମାଧ୍ୟମରେ ତୁମେମାନେ ଜଏନ୍ କରିପାରିବ। ଫାର୍ଷ୍ଟ କ୍ୱେଶ୍ଚେନ୍ ରହିଅଛି 1, କୃଦନ୍ତ ନିଷ୍ପନ୍ନ ସଠିକ୍ ପଦ ଚିହ୍ନାଅ। 1 କ୍ୱେଶ୍ଚେନ୍, କ୍ଷୁବଯୁକ୍ତ ଅ। କ୍ଷୁବଯୁକ୍ତ ଅ କ'ଣ ହେବ? ଏ ଅପସନ୍ ଏ କ୍ଷୋଭ, ଅପସନ୍ ବି କ୍ଷୋଭ, ଅପସନ୍ ସି ଭିକ୍ଷା, ଅପସନ୍ ଡି ଭକ୍ଷୁ। କ୍ଷୁବଯୁକ୍ତ ଅ କ୍ଷୋଭ। 2, ମୁଦଯୁକ୍ତ ଅ। ଅପସନ୍ ଏ ମୁଦଯୁକ୍ତ ଅ କ'ଣ ହେବ? ଅପସନ୍ ଏ ମୁଦ, ଅପସନ୍ ବି ମୋଦ, ଅପସନ୍ ସି ମୋଦା, ଅପସନ୍ ଡି ମୁଦି। ଏହାର ଆନ୍ସର୍ ହେବ ମୁଦ। ମୁଦଯୁକ୍ତ ଅ ମୁଦ। କ୍ୱେଶ୍ଚନ୍ 3, ଭଜଯୁକ୍ତ ଅ। ଭଜଯୁକ୍ତ ଅ କ'ଣ ହେବ? ଅପସନ୍ ଏ ଭୁଜ, ଅପସନ୍ ବି ଭିଜା, ଅପସନ୍ ସି ଭାଜ, ଅପସନ୍ ଡି ଭାତ। ଭଜଯୁକ୍ତ ଅ ଭାଜ। 4, ମୁହଁଯୁକ୍ତ ଅ। ମୁହଁଯୁକ୍ତ ଅ କ'ଣ ହେବ? ଅପସନ୍ ଏ ମୁହଁ, ଅପସନ୍ ବି ମୋହ, ଅପସନ୍ ସି ମୁହାଁ, ଅପସନ୍ ଡି ହିମ। ଅପସନ୍ ଏ ହେବ 4, ମୁହଁଯୁକ୍ତ ଅ ମୋହ। ଯେପରି ଭାବେ କ୍ଷୁବଯୁକ୍ତ ଅ କ୍ଷୋଭ, ସେହିପରି ଭାବରେ ମୁହଁଯୁକ୍ତ ଅ ମୋହ। 5, କ୍ଷିଦଯୁକ୍ତ ଅ କ'ଣ ହେବ? ଅପସନ୍ ଏ କ୍ଷୁଧା, ଅପସନ୍ ବି କ୍ଷୀୟ, ଅପସନ୍ ସି ଖେଦ, ଅପସନ୍ ଡି କ୍ଷତି। ଏହାର ଆନ୍ସର୍ ହେବ ସି ଖେଦ। କ୍ଷିଦଯୁକ୍ତ ଅ ଖେଦ। 6 କ୍ୱେଶ୍ଚେନ୍, ଗମ୍ ଯୁକ୍ତ ଅନ୍। ଗମ୍ ଯୁକ୍ତ ଅନ୍ କ'ଣ ହେବ? ଅପସନ୍ ଏ ଗଗନ, ଅପସନ୍ ବି ଗମନ, ଅପସନ୍ ସି ଗାୟନ, ଅପସନ୍ ଡି ଗାୟକ। ଗମ୍ ଯୁକ୍ତ ଅନ, ଗ ମ ନ, ଗ ମ ନ, ଏଠାରେ ଅନ ପ୍ରତ୍ୟୟ ଆସୁଛି, ତେଣୁ ଗମ୍ ଯୁକ୍ତ ଅନ ଗମନ। 7, ପା ଯୁକ୍ତ ଅନ। ପା ଯୁକ୍ତ ଅନ। ଅପସନ୍ ଏ ପବନ, ଅପସନ୍ ବି ପାବନ, ଅପସନ୍ ସି ପାବନୀ, ଅପସନ୍ ଡି ପାନ। ଏହାର ଆନ୍ସର୍ ହେବ ପାବନ। ପା ଯୁକ୍ତ ଅନ ପାବନ। କ୍ୱେଶ୍ଚେନ୍ 8, କୃଯୁକ୍ତ ଅନ୍। ଅପସନ୍ ଏ କରଣ, ଅପସନ୍ ବି କର୍ମ, ଅପସନ୍ ସି କିରଣ, ଅପସନ୍ ଡି କର୍ଣ୍ଣ। କୃଯୁକ୍ତ ଅନ ଆନ୍ସର୍ ହେବ କରଣ। କ୍ୱେଶ୍ଚେନ୍ 9, ନି ଯୁକ୍ତ ଅକ କ'ଣ ହେବ? ଅପସନ୍ ଏ ନାକ, ଅପସନ୍ ବି ନାମ, ଅପସନ୍ ସି ନାୟକ, ଅପସନ୍ ଡି ନାଦିକ। ଏହାର ଆନ୍ସର୍ ହେବ ସି ନାୟକ। ନି ଯୁକ୍ତ ଅକ ନାୟକ। କ୍ୱେଶ୍ଚେନ୍ 10, ରୁଦ୍ ଯୁକ୍ତ ଅନ। ଅପସନ୍ ଏ ରୁଦ୍ର, ଅପସନ୍ ବି ରୋଦନ, ଅପସନ୍ ସି ରୋମ, ଅପସନ୍ ଡି ଦାନ। 10ର ଆନ୍ସର୍ ହୋଇଯିବ ରୋଦନ। ରୁଦ୍ ଯୁକ୍ତ ଅନ ରୋଦନ। ରୋଦନରେ ଅନ ପ୍ରତ୍ୟୟ ଆସୁଛି, ବ୍ୟବହାର ହେଉଛି, ତେଣୁ ଏଠାରେ ରୁଦ୍ ଯୁକ୍ତ ଅନ ରୋଦନ। 11 କ୍ୱେଶ୍ଚେନ୍, ସ୍ତୁ ଯୁକ୍ତ ଅକ କ'ଣ ହେବ? ଅପସନ୍ ଏ ସ୍ତବ, ଅପସନ୍ ବି ସ୍ତାବକ, ଅପସନ୍ ସି ସ୍ତୋତ୍ର, ଅପସନ୍ ଡି ସ୍ତୁ। ଏହାର ଆନ୍ସର୍ ହୋଇଯିବ ବି ସ୍ତାବକ। ନେକ୍ସଟ 12 କ୍ୱେଶ୍ଚେନ୍, ଶ୍ରମଯୁକ୍ତ ତି କ'ଣ ହେବ? ଅପସନ୍ ଏ ଶ୍ରୁତି, ଅପସନ୍ ବି ଶ୍ରମ, ଅପସନ୍ ସି ଶ୍ରାନ୍ତି, ଅପସନ୍ ଡି ଶାନ୍ତ। ଏହାର ଆନ୍ସର୍ ହେବ ସି ଶ୍ରାନ୍ତି। 13 କ୍ୱେଶ୍ଚେନ୍, ମୁଚ୍ ଯୁକ୍ତ ତ କ'ଣ ହେବ? ଅପସନ୍ ଏ ମୁକ୍ତି, ଅପସନ୍ ବି ମୋଚି, ଅପସନ୍ ସି ମୁକ୍ତ, ଅପସନ୍ ଡି ମୁକ୍ତା। 13ର ଆନ୍ସର୍ ହେବ ସି ମୁକ୍ତ। ମୁଚ୍ ଯୁକ୍ତ ତ ମୁକ୍ତ। 14 କ୍ୱେଶ୍ଚେନ୍, କ୍ଷୁଦ୍ରଯୁକ୍ତ ତ କ'ଣ ହେବ? ଅପସନ୍ ଏ କ୍ଷୁଣ୍ଣ, ଅପସନ୍ ବି କ୍ଷୁଦ୍ର, ଅପସନ୍ ସି କ୍ଷମା, ଅପସନ୍ ଡି କ୍ଷତ।
ଆନ୍ସର୍ ହେବ କ୍ଷୁଣ୍ଣ। କ୍ଷୁଦ୍ର ଯୁକ୍ତ ତ କ୍ଷୁଣ୍ଣ। 15 କ୍ୱେଶ୍ଚନ୍, ଗମ୍ ଯୁକ୍ତ ତବ୍ୟ କ'ଣ ହେବ? ଅପସନ୍ ଏ ଜ୍ଞାତ, ଅପସନ୍ ବି ଜ୍ଞାତବ୍ୟ, ଅପସନ୍ ସି ଜ୍ଞାନ, ଅପସନ୍ ଡି ଗନ୍ତବ୍ୟ। ଗମ୍ ଯୁକ୍ତ ତବ୍ୟ ଗନ୍ତବ୍ୟ। ନେକ୍ସଟ 16, କୃ ଯୁକ୍ତ ତବ୍ୟ। ଅପସନ୍ ଏ କର୍ମ, ଅପସନ୍ ବି କର୍ତ୍ତବ୍ୟ, ଅପସନ୍ ସି କର୍ତ୍ତା, ଅପସନ୍ ଡି ତବ୍ୟ। 16 ଆନ୍ସର୍ ହେବ ବି କର୍ତ୍ତବ୍ୟ। 17, ପୂଜ ଯୁକ୍ତ ଅନୀୟ। ଅପସନ୍ ଏ ପୂଜା, ଅପସନ୍ ବି ପୂଜନୀୟ, ଅପସନ୍ ସି ପୂଜ୍ୟ, ଅପସନ୍ ଡି ପ୍ରାପ୍ୟ। ପୂଜ ଯୁକ୍ତ ଅନୀୟ ପୂଜନୀୟ। ପଠ ଯୁକ୍ତ ଜ। ଅପସନ୍ ଏ ପାଠ୍ୟ, ଅପସନ୍ ବି ପାଠ, ଅପସନ୍ ସି ପଠନ, ଅପସନ୍ ଡି ପୀଠ୍ୟ। 18ର ଆନ୍ସର୍ ହେବ ପାଠ୍ୟ। ପଠ ଯୁକ୍ତ ଜ, ଜ ଯେହେତୁ ଅଛି ୟ ରହିବ, ପାଠ୍ୟ। 19, ଭ୍ରୂଯୁକ୍ତ ଜ। ଅପସନ୍ ଏ ଭୋଜ୍ୟ, ଅପସନ୍ ବି ଭୃତ୍ୟ, ଅପସନ୍ ସି ଭୁଲ, ଅପସନ୍ ଡି ଭୋଗ୍ୟ। ଭ୍ରୂଯୁକ୍ତ ଜ ଯେହେତୁ ଅଛି, 19ର ଆନ୍ସର୍ ହେଇଯିବ ବି ଭୃତ୍ୟ। ୟ ଫଳା ହିଁ ରହିବ। ଜ ଯେଉଁଠି ଥିବ ୟ ଫଳା ହିଁ, ଜ ଫଳା ହିଁ ରହିବ। 20, କ୍ଷଯୁକ୍ତ ତ୍ର। ଅପସନ୍ ଏ କ୍ଷେତ୍ର, ଅପସନ୍ ବି କ୍ଷେତ୍ର, ଅପସନ୍ ସି ନକ୍ଷତ୍ର, ଅପସନ୍ ଡି କ୍ଷତ। ଏହାର ଆନ୍ସର୍ ହୋଇଯିବ ବି କ୍ଷେତ୍ର। 21, ଭୂଯୁକ୍ତ ଉକ। ଅପସନ୍ ଏ ଭୋକ, ଅପସନ୍ ବି ଭ୍ରମ, ଅପସନ୍ ସି ଭାବୁକ, ଅପସନ୍ ଡି ଭୋକ୍ତ। 21 ଆନ୍ସର୍ ହେବ ଭୂଯୁକ୍ତ ଉକ ଭାବୁକ। 22, ଭିକ୍ ଯୁକ୍ତ ଉ। ଅପସନ୍ ଏ ଭିକ୍ଷା, ଅପସନ୍ ବି ଭିକ୍ଷୁ, ଅପସନ୍ ସି କ୍ଷମା, ଅପସନ୍ ଡି ଶିକ୍ଷା। ଏହାର ଆନ୍ସର୍ ହେବ ବି ଭିକ୍ଷୁ। ଭିକ୍ ଯୁକ୍ତ ଉ ରହୁଛି, ତେଣୁ ହ୍ରସ୍ୱକାର ଭିକ୍ଷୁ। 23, ସ୍ଥାଯୁକ୍ତ ଇନ୍। ଅପସନ୍ ଏ ସ୍ଥାନ, ଅପସନ୍ ବି ସ୍ଥାପତ୍ୟ, ଅପସନ୍ ସି ସ୍ଥାୟୀ, ଅପସନ୍ ଡି ସ୍ଥିତ। 23ର ଆନ୍ସର୍ ହୋଇଯିବ ସି, ସ୍ଥାଯୁକ୍ତ ଇନ୍ ଅର୍ଥ ସ୍ଥାୟୀ। 24, ମିଦ୍ ଯୁକ୍ତ ଉର୍। ଅପସନ୍ ଏ ମେଦ, ଅପସନ୍ ବି ମେଘ, ଅପସନ୍ ସି ମେଦୁର, ଅପସନ୍ ଡି ମେଦିନ। 24ର ଆନ୍ସର୍ ହେବ ସି ମେଦୁର। ମିଦ୍ ଯୁକ୍ତ ଉର୍, ଉର୍ ରହୁଛି ମେଦୁର। 25, ବସ୍ ଯୁକ୍ତ ଆ। ଅପସନ୍ ଏ ବାସ, ଅପସନ୍ ବି ବସ୍ତ୍ର, ଅପସନ୍ ସି ବସା, ଅପସନ୍ ଡି ବା। 25ର ଆନ୍ସର୍ ହେବ ବସା। ବସ୍ ଯୁକ୍ତ ଆ ବସା। 26 କ୍ୱେଶ୍ଚେନ୍, ଏଠାରେ ଆମେ କ'ଣ କରିବା? ପ୍ରତ୍ୟୟ ଚିହ୍ନାଇବା। କେଉଁଠି ପ୍ରତ୍ୟୟ, କେଉଁଠି କେଉଁ ଶବ୍ଦରେ ପ୍ରତ୍ୟୟ ଲୁଚି ରହିଛି, ଆମେ ସେଇ ପ୍ରତ୍ୟୟଟାକୁ ଚିହ୍ନାଇବା। ଦାର ଯୁକ୍ତ ଡ୍ୟାସ୍ ହେବ ଦାରୁକ। ଏଇଠାରେ ଉକ କେଉଁ ପ୍ରତ୍ୟୟ ରହିଅଛି? ଦାରୁକ, ଉକ ଶବ୍ଦ ଉଚ୍ଚାରଣ ହେଉଛି, ତେଣୁ ଏଠାରେ ଉକ ପ୍ରତ୍ୟୟ ବ୍ୟବହାର ହୋଇଅଛି। 27, ବିଦ୍ ଯୁକ୍ତ ଡ୍ୟାସ୍ ହେବ ବିଦୁର। ଦୂର, ବିଦୁର, କ'ଣ ଅପସନ୍ ଉଚ୍ଚାରିତ ହେଉଛି? ଉର। ତେଣୁ ଅପସନ୍ରେ କ'ଣ ରହିଛି? ଅପସନ୍ ଏ ଉକ, ଅପସନ୍ ବି ଉର, ଅପସନ୍ ସି ର, ଅପସନ୍ ଡି ଦୀର୍ଘଇ। ତେଣୁ ଏଇଠାରେ ବି ହେଇଯିବ ଆନ୍ସର୍। ବିଦୁର ଉର, ଦାରୁକ ଉକ। 28 କ୍ୱେଶ୍ଚେନ୍, ବିଦ୍ ଯୁକ୍ତ ଡ୍ୟାସ୍ ସେସମ୍ୟାନ୍ ବିଦ୍ୟମାନ। Option A in, option B ସତ୍ୱ, ଅପସନ୍ ସି ସାନଚ, ଅପସନ୍ ଡି ଦୀର୍ଘଇ। ବିଦ୍ ଯୁକ୍ତ ସାନଚ ହେବ ବିଦ୍ୟମାନ। 28ର ଆନ୍ସର୍ ହେବ ସି। 29, କ୍ଷୟଯୁକ୍ତ ଡ୍ୟାସ୍ ସେସମ୍ୟାନ୍ କ୍ଷୟିଷ୍ଣୁ। ଇଷ୍ଣୁ, ତେଣୁ ଏଠାରେ ଅପସନ୍ କ'ଣ ରହିଅଛି? ଅପସନ୍ ଏ ହର୍ଷଇ ଇଷ୍ଣୁ, ଅପସନ୍ ବି ଦୀର୍ଘ ଇଷ୍ଣୁ, ଅପସନ୍ ସି ଉର, ଅପସନ୍ ଡି ଦୀର୍ଘ। ଏହା 29 ଆନ୍ସର୍ କ'ଣ ହେବ? ଇଷ୍ଣୁ। ଯେହେତୁ କ୍ଷୟିଷ୍ଣୁରେ ହର୍ଷଇକାର ରହିଛି, ତେଣୁ ଏଇଠାରେ ହର୍ଷଇ ଇଷ୍ଣୁ ହେବ। ଦେଖିବାକୁ ପଡ଼ିବ ଯେ କେଉଁଠି ଦୀର୍ଘ ଅଛି, କେଉଁଠି ହର୍ଷଇ ରହିଅଛି, କେଉଁଠି ଦୀର୍ଘ ରହୁଅଛି, କେଉଁଠି ହର୍ଷ ରହୁଛି। ତେଣୁ ତୁମେମାନେ ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ ଏହିସବୁ ତୁମକୁ ଦେଖିକରି ଚିହ୍ନିବାକୁ ପଡ଼ିବ ଯେ କେଉଁଠି କେଉଁ ପ୍ରତ୍ୟୟ ବ୍ୟବହାର ହୋଇଅଛି। ନେକ୍ସଟ 30 କ୍ୱେଶ୍ଚିନ୍, ଖଟ ଯୁକ୍ତ ଡ୍ୟାସ୍ ଖଟଣି। ଅପସନ୍ ଏ ଆଣି, ଅପସନ୍ ବି ଅଣି, ଅପସନ୍ ସି ଅନ୍ତି, ଅପସନ୍ ସି ଆଳି। ଖଟଣି, ଅଣି ପ୍ରତ୍ୟୟ ଏଠାରେ ଉଚ୍ଚାରିତ ହେଉଛି, ତେଣୁ ଆଖି ମୁଜିକି ବି ହିଁ ହେବ ଏହାର ଆନ୍ସର୍। ଖଟଣି, ଖଟଣି, ଅଣି ସବୁ ପ୍ରତ୍ୟୟ ଉଚ୍ଚାରିତ ହେଉଛି। 31, ଗଣ ଯୁକ୍ତ ଡ୍ୟାସ୍ ସେସମ୍ୟାନ୍ ଗଣତି। ଅପସନ୍ ଏ ଅତି, ଅପସନ୍ ବି ଆଣି, ଅପସନ୍ ସି ଅ, ଅପସନ୍ ଡି ଆ। ତେବେ ଏଇଠାରେ କ'ଣ ହେବ ଆନ୍ସର୍? ଗଣତି, ଅତି ରହୁଅଛି, ତେଣୁ ଏ ହୋଇଯିବ ଆନ୍ସର୍। 31ର ଏ ହୋଇଯିବ ଆନ୍ସର୍। 32, ଖେଳ ଯୁକ୍ତ ଡ୍ୟାସ୍। 31ର ପିଲାମାନେ ବୁଝିପାରିଲ? 31ର ଆନ୍ସର୍ ହୋଇଯିବ ଏ, ଅତି। 32, ଖେଲ ଯୁକ୍ତ ଡ୍ୟାସ୍ ସେସମ୍ୟାନ୍ ଖେଳାଳି। ଆଳି ସବୁ ପ୍ରତ୍ୟୟ ଏଠାରେ ଉଚ୍ଚାରିତ ହେଉଛି, ତ ଅପସନ୍ କ'ଣ ରହିଅଛି? ଏ ଅତି, ଅପସନ୍ ବି ଆଳି, ଅପସନ୍ ସି ଅଳି, ଅପସନ୍ ଡି ଅଣି। ଏଠାରେ ଆଖି ମୁଜିକି ଆମେ ଅପସନ୍ ବି ହିଁ ହେବ ଏହାର ଆନ୍ସର୍, ଖେଳାଳି। ଆଳି ପ୍ରତ୍ୟୟ ଏଠାରେ ଉଚ୍ଚାରିତ ହେଉଅଛି। 33, ଚିହ୍ନଯୁକ୍ତ ଡ୍ୟାସ୍ ଚିହ୍ନରା। ଅପସନ୍ ଏ ର, ଅପସନ୍ ବି ରା, ଅପସନ୍ ସି ହର୍ଷଇ, ଅପସନ୍ ଡି ଅରା। 33ର ଆନ୍ସର୍ ହୋଇଯିବ ରା, ଚିହ୍ନରା, ଚିହ୍ନଯୁକ୍ତ ରା। 34, ମିଳଯୁକ୍ତ ଡ୍ୟାସ୍ ମେଳଣ। ଅଣ ଶବ୍ଦ ରହିଅଛି ପ୍ରତ୍ୟୟ। ଅପସନ୍ ଏ ଅଣ, ଅପସନ୍ ବି ଅଣା, ଅପସନ୍ ସି ଆଣ, ଅପସନ୍ ଡି ଆ। 34 ଆନ୍ସର୍ ହେବ କ'ଣ? ଅଣ। ମେଳ, ମିଳଯୁକ୍ତ ଅଣ, ମେଳଣ। 35 କ୍ୱେଶ୍ଚେନ୍, ଭାଳ ଯୁକ୍ତ ଡ୍ୟାସ୍ ଭାଳେଣି। ଅପସନ୍ ଏ ଏଣି, ଅପସନ୍ ବି ଅଣି, ଅପସନ୍ ସି ଅନ୍ତା, ଅପସନ୍ ଡି ଅତି। ଏହାର ଆନ୍ସର୍ ହେବ ଏଣି। ଭାଳେଣି, ଏଣି ଉଚ୍ଚାରିତ ହେଉଛି, ତେଣୁ ଏ ହେଇଯିବ ଆନ୍ସର୍। 36, ରକ୍ଷଯୁକ୍ତ ଡ୍ୟାସ୍ ସେସମ୍ୟାନ୍ ରଖି। ଅପସନ୍ ଏ ଦୀର୍ଘ ଇ, ଅପସନ୍ ସି ହର୍ଷ ଇ, ଅପସନ୍ ସି ଅ, ଅପସନ୍ ଡି ଆ। ଏଇଠାରେ ଭଲ ଭାବେ ଦେଖ, ରଖି, ରଖିରେ କେଉଁ କାର ଅଛି? ଦୀର୍ଘ ଇ। ତେଣୁ ଏଇଠାରେ ଆନ୍ସର୍ କ'ଣ ହେବ? ଏ, ଦୀର୍ଘ ଇ। 37, ଦା ଯୁକ୍ତ ଡ୍ୟାସ୍ ସେସମ୍ୟାନ୍ ଦାଇ। ଅପସନ୍ କ'ଣ ରହିଅଛି? ଦୀର୍ଘ ଇ, option B in, option C ସାନଚ, ଅପସନ୍ ଡି ର। ଏହାର ଆନ୍ସର୍ ହେବ ବି ଇନ୍। 38, ସି ଯୁକ୍ତ ଡ୍ୟାସ୍ ସେସମ୍ୟାନ୍ ଶୟନ। ଅପସନ୍ ଏ ସାନଚ, option B in, option C ଉର୍, ଅପସନ୍ ଡି ଇ। ଏଠାରେ ଆନ୍ସର୍ ହୋଇଯିବ ସାନଚ, ଶୟନ। ସି ଯୁକ୍ତ ସାନଚ, ଶୟନ। 39, ଦାର ଯୁକ୍ତ ଡ୍ୟାସ୍ ଦାରୁକ। ଉକ ରହିଯାଉଛି, ତେଣୁ ଏଠାରେ ଅପସନ୍ କ'ଣ ରହିଅଛି? ଏ ଉ, ଅପସନ୍ ବି ଉକ, ଅପସନ୍ ସି ହର୍ଷଇ, ଅପସନ୍ ଡି ଉର୍। ଦାରୁକ, ଉକ, ବି ହେବ ଆନ୍ସର୍। 40, କୃ ଯୁକ୍ତ ଡ୍ୟାସ୍ ସେସମ୍ୟାନ୍ କୃତ୍ୟ। ଅପସନ୍ ଏ ଇନ୍, ଅପସନ୍ ବି ତବ୍ୟ, ଅପସନ୍ ସି ଜ, ଅପସନ୍ ଡି ତ୍ର। 40ର ଆନ୍ସର୍ ହେବ ସି ଜ। କୃ ଯୁକ୍ତ ଜ, କୃତ୍ୟ। 41, ପା ଯୁକ୍ତ ଡ୍ୟାସ୍ ସେସମ୍ୟାନ୍ ପାତ୍ର। 41ର ଆନ୍ସର୍ କ'ଣ ହେବ? ଅପସନ୍ କ'ଣ ରହିଅଛି? ଅପସନ୍ ଏ ତ, ଅପସନ୍ ବି ହର୍ଷଇ, ଅପସନ୍ ସି ତ୍ର, ଅପସନ୍ ଡି ଆ। 41ର ଆନ୍ସର୍ ହେବ ତ୍ର। 42, ବଚ୍ ଯୁକ୍ତ ଡ୍ୟାସ୍ ସେସମ୍ୟାନ୍ ବାଚ୍ୟ। ଅପସନ୍ ଏ ଜ, ଅପସନ୍ ବି ତ୍ର, ଅପସନ୍ ସି ଅ, ଅପସନ୍ ଡି ଆ। 42ର ଆନ୍ସର୍ ହେବ ଏ ଜ। ଯେହେତୁ ବାଚ୍ୟ ୟ ରହିଛି, ତେବେ ତାର ଜ ହିଁ ହେବ ଆନ୍ସର୍। 43, ସୁଚ୍ ଯୁକ୍ତ ଡ୍ୟାସ୍ ସେସମ୍ୟାନ୍ ଶୋଚନୀୟ। ସୁଚ୍ ଯୁକ୍ତ ଶୋଚନୀୟ, ଏଠାରେ ଅନ୍ୟ ପ୍ରତ୍ୟୟ ହିଁ ଉଚ୍ଚାରିତ ହେବାକୁ ଲାଗୁଛି। ଶୋଚନୀୟ, ଅନ୍ୟ, ତେଣୁ ଏହାର ଅପସନ୍ କ'ଣ ରହିଛି? Option A on, option B ଅନ୍ୟ, ଅପସନ୍ ସି ତବ୍ୟ, ଅପସନ୍ ଡି ଏ ଅ। ସୁଚ୍ ଯୁକ୍ତ ଅନ୍ୟ, ତେବେ ଏହାର ଆନ୍ସର୍ ହେବ ବି, ସୁଚ୍ ଯୁକ୍ତ ଅନ୍ୟ, ଶୋଚନୀୟ। 44, ଜନ୍ ଯୁକ୍ତ ଡ୍ୟାସ୍ ଜନକ। ଏଠାରେ କ'ଣ ପ୍ରତ୍ୟୟ ଯୋଗ ହୋଇଛି? ଅପସନ୍ ଏ on, option B ଅନ୍ୟ, ଅପସନ୍ ସି ଅକ, ଅପସନ୍ ଡି ଡି। ଏହାର ଆନ୍ସର୍ ହୋଇଯିବ 44 ସି, ଜନକ, ଅକ, ଜନକ, ଅକ ପ୍ରତ୍ୟୟ। 45, ସିଜ୍ ଯୁକ୍ତ ଡ୍ୟାସ୍ ସେଚନ। ଅପସନ୍ ଏ ଅନ୍ନ, ଅପସନ୍ ବି ଅନ୍ୟ, ଅପସନ୍ ସି ଅକ, ଅପସନ୍ ଡି ଅ। 45ର ଆନ୍ସର୍ ହେବ ଏ, ସିଜ୍ ଯୁକ୍ତ ଅନ୍, ସେଚନ, ଅନ। 46, ପଚ୍ ଯୁକ୍ତ ଡ୍ୟାସ୍ ଶେଷମାନ ପାକ। ଅପସନ୍ ଏ ଅ, ଅପସନ୍ ବି ଆ, ଅପସନ୍ ସି ହର୍ଷଇ, ଅପସନ୍ ଡି ଦୀର୍ଘଇ। 46ର ଆନ୍ସର୍ ହେବ ଅ, ପଚ୍ ଯୁକ୍ତ ଅ ପାକ। 47, ସ୍ମ ଯୁକ୍ତ ଡ୍ୟାସ୍ ସ୍ମରଣ। ଅପସନ୍ ଏ on, option B ଅକ, ଅପସନ୍ ସି ଆ, ଅପସନ୍ ଡି ଅ। 47ର ଆନ୍ସର୍ ହେବ ଅନ, ସ୍ମ ଯୁକ୍ତ ଅନ ସ୍ମରଣ। 48, ସ୍ତା ଯୁକ୍ତ ଡ୍ୟାସ୍ ଶେଷମାନ ସ୍ଥିତି। ଅପସନ୍ ଏ ତ, ଅପସନ୍ ବି ତି, ଅପସନ୍ ସି ଇ, ଅପସନ୍ ଡି ଦୀର୍ଘଇ। ସ୍ତା ଯୁକ୍ତ ଡ୍ୟାସ୍ କ'ଣ ହେବ? ସ୍ଥିତି। 48ର ଆନ୍ସର୍ ହେବ ବି, ସ୍ତା ଯୁକ୍ତ ତି, ସ୍ଥିତି। 49, ପରେ ଦୀର୍ଘଉକାରେ ପୁ ଯୁକ୍ତ ଡ୍ୟାସ୍ ଶେଷମାନ ପାବକ। ଅପସନ୍ ଏ ଅକ, ଅପସନ୍ ବି on, option C in, option D ଅ। 49 ଆନ୍ସର୍ କ'ଣ ହେବ? ଯେହେତୁ ପା ବ କ, ଅକ ପ୍ରତ୍ୟୟ ଉଚ୍ଚାରିତ ହେଉଛି, ଅପସନ୍ରେ ମଧ୍ୟ ଏରେ ରହିଅଛି ଅକ, ଏ ହେବ ଆନ୍ସର୍। 50, ମନ୍ ଯୁକ୍ତ ଡ୍ୟାସ୍ ଶେଷମାନ ମତି। ଅପସନ୍ ଏ ତି, ଅପସନ୍ ବି ତ, ଅପସନ୍ ସି ହର୍ଷଇ, ଅପସନ୍ ଡି ଦୀର୍ଘଇ। 50ର ଆନ୍ସର୍ ହେବ ତି, ମନ୍ ଯୁକ୍ତ ତି ମତି। ଆମେମାନେ ତଦ୍ଧିତ ଶବ୍ଦ ଏବଂ ପ୍ରତ୍ୟୟ ମଧ୍ୟ ଆମେ ଚିହ୍ନାଇଲେ, କେଉଁଠି କେଉଁ ପ୍ରତ୍ୟୟ ବ୍ୟବହାର ହୋଇଛି। ଏବଂ ଆମେ କୃଦନ୍ତ ନିଷ୍ପନ୍ନ ପଦ, ଆମର ଯେଉଁ ପ୍ରତ୍ୟୟ ସବୁ ରହିଛି କୃଦନ୍ତ ଓ ତଦ୍ଧିତ, ଆମେ ଏଠାରେ କୃଦନ୍ତର ନିଷ୍ପନ୍ନ ପଦକୁ ଆମେ ଚିହ୍ନାଇଲେ। 50 ଶବ୍ଦ, 50ଟି ଶବ୍ଦ ଥିବା କୃଦନ୍ତ ନିଷ୍ପନ୍ନ ପଦକୁ ଆମେ ସୂଚାଇଲେ ବା ଚିହ୍ନିଲେ ଏବଂ ପ୍ରତ୍ୟୟ କେଉଁଠାରେ କେଉଁ କେଉଁ ଶବ୍ଦରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି ମଧ୍ୟ ତାହା ଆମେ ଜାଣିଲେ, ଯାହାକି ତୁମ ପରୀକ୍ଷାରେ ମଧ୍ୟ ଏହିପରି ଶବ୍ଦ ତୁମେମାନେ ପାଉଥିବ ବା ଫେସ୍ କରୁଥିବ। ତ all of you, thank you.